ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ବାଇକ୍ କିମ୍ବା ସ୍କୁଟି ରହିଛି କିମ୍ବା କୌଣସି ପ୍ରକାରର ଗୋଟିଏ ଦୁଇ ଚକିଆ ଗାଡ଼ି ରହିଛି, ତାହେଲେ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଦୁଇଟି ନୂଆ ନିୟମ ଲାଗୁ କରାଯାଇଛି, ଯେଉଁ ନିୟମକୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ଯଦି କେହି ବି ଏହି ନିୟମକୁ ମାନୁନି, ତାହେଲେ ତାଠାରୁ ଗୋଟେ ମୋଟା ଅଙ୍କର ଫାଇନ ଆଦାୟ କରିବାକୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଚାଲନ୍ତୁ, ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଦୁଇ ଚକିଆ ଗାଡ଼ିକୁ ନେଇକି କେଉଁ ଦୁଇଟି ନୂଆ ନିୟମ ଲାଗୁ କରାଯାଇଛି ଏବଂ ସେହି ନିୟମ ଅନୁସାରେ ଆପଣମାନେ କେମିତି ତାକୁ ପାଳନ କରିବେ ଏବଂ କେମିତି ଆପଣମାନେ ଗୋଟେ ମୋଟା ଅଙ୍କର ଫାଇନ ଦେବାରୁ ବଞ୍ଚିତ ହୋଇପାରିବେ, ସେ ନେଇକି ମଧ୍ୟ ଆପଣମାନଙ୍କୁ ଏ ଭିଡିଓରେ ମୁଁ ବୁଝେଇଦେବି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଯଦି ଆପଣଙ୍କ ପାଖରେ ଗୋଟିଏ ଦୁଇ ଚକିଆ ଗାଡି ଥିବ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଏହି ଦୁଇଟି ନିୟମ ବିଷୟରେ ଆମେ ଡିଟେଲ୍ସରେ ଜାଣିନେବା। ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯେ ଭାରତରେ ରାସ୍ତା ଦୁର୍ଘଟଣା ଏବଂ ମୃତ୍ୟୁହାର ହ୍ରାସ କରିବା ଲକ୍ଷ୍ୟରେ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 2026 ଜାନୁଆରୀ 1 ତାରିଖରୁ ଦେଶରେ ବିକ୍ରି ହେଉଥିବା ସମସ୍ତ ନୂଆ ଦୁଇ ଚକିଆ ଗାଡ଼ି, ଯେପରିକି ସ୍କୁଟର ଏବଂ ମୋଟରସାଇକେଲ, ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ସହିତ ଆସିବା ବାଧ୍ୟତାମୂଳକ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ସରକାରଙ୍କ ତରଫରୁ ବା ଆମର ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ତରଫରୁ ଯୋଉ ଦୁଇଟି ନୂଆ ନିୟମ ଲାଗୁ କରାଯାଇଛି, ସେ ନୂଆ ନିୟମକୁ ଆପଣମାନଙ୍କର ଆସନ୍ତା ବର୍ଷ ଅର୍ଥାତ 1 ଜାନୁଆରୀ 2026 ଠାରୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଦିଆଯିବ। ତାପରେ ଯିଏ ବି ଏହି ନିୟମକୁ ନ ମାନିବ, ତାଠାରୁ ମୋଟା ଅଙ୍କର ଫାଇନ ବି ଆଦାୟ କରାଯିବ। ତେବେ ସେ ଦୁଇଟି ନୂଆ ନିୟମ କଣ, ଚାଲନ୍ତୁ ବର୍ତ୍ତମାନ ଆମେ ତା ଉପରେ ନଜର ପକାଇବା। ତ ଦେଖନ୍ତୁ, ପ୍ରଥମ ନୂଆ ନିୟମ ଆପଣଙ୍କର କଣ ରହିଲା ଯେ ଆପଣଙ୍କର ସମସ୍ତ ଦୁଇ ଚକିଆ ଗାଡିରେ ଆପଣଙ୍କର ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ଆପଣଙ୍କର ଯାହାକୁ କୁହାଯାଉଛି ଏବିଏସ୍, ତାହା ଆସିବା ବାଧ୍ୟତାମୂଳକ ହେଇଯିବ। ତ ଆପଣଙ୍କର ଯେତେ ବି ଦୁଇ ଚକିଆ ଗାଡି ରହିଛି, ଯୋଉ ଗୁଡ଼ିକ ଆପଣଙ୍କର 1 ଜାନୁଆରୀ 2026 ରୁ ଆସିବାକୁ ଯାଉଛି, ସେସବୁ ଗୁଡ଼ିକରେ ଆପଣଙ୍କର ଆଣ୍ଟି ଲକ୍ ସିଷ୍ଟମ ରହିବ, ଯାହାକି ଗୋଟେ ନୂଆ ନିୟମ ସରକାରଙ୍କ ତରଫରୁ ରହିଛି। ଏଇଟା ଆପଣଙ୍କର ସମସ୍ତ ଗାଡି କମ୍ପାନୀ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଆପଣଙ୍କର ପ୍ରତ୍ୟେକ ନୂଆ ଦୁଇ ଚକିଆ ଗାଡି କିଣିବା ସମୟରେ ଦୁଇଟି ବିଆଇଏସ୍ ପ୍ରମାଣିତ ହେଲମେଟ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଯଦି କେହି ବି ଆପଣଙ୍କର ଗୋଟେ ନୂଆ ଗାଡି କିଣୁଛି ଜାନୁଆରୀ 1 2026ରୁ, ତାହେଲେ ତା ପାଇଁ ଏଇ ଦୁଇଟା ନୂଆ ନିୟମ ଲାଗୁ କରାଯାଇଛି। ତା ସହିତ ଧୀରେ ଧୀରେ ଯେତେ ବି ପୁରୁଣା ଗାଡି ଅଛି, ସେସବୁରେ ବି ଏଇ ଦୁଇଟା ନିୟମକୁ ଲାଗୁ କରାଯିବ। ତ କଣ ସେ ଦୁଇଟା ନିୟମ ଆପଣମାନଙ୍କୁ କହିଲି? କଣ ନା ଆପଣଙ୍କର ଏବିଏସ୍ ସିଷ୍ଟମ ଲାଗୁ ହବ, ଅର୍ଥାତ ଆଣ୍ଟି ଲକ୍ ସିଷ୍ଟମ ଆପଣଙ୍କର ଲାଗୁ ହେବ। ତ ଆଣ୍ଟି ଲକ୍ ସିଷ୍ଟମ ଆପଣଙ୍କର ସମସ୍ତ ଗାଡିରେ ଲାଗୁ ହେଇକି ଆସିବ। ସେଇଟା ଆପଣଙ୍କର ଗାଡି କମ୍ପାନୀ ମାନେ ଆପଣଙ୍କ ଗାଡିରେ ଲଗେଇକି ଦେବେ। ତା ସହିତ ସମସ୍ତଙ୍କ ପାଖରେ ବିଆଇଏସ୍ ହେଲମେଟ ରହିବା ଦରକାର, ଯୋଉଟା କି ଆପଣଙ୍କର ଦୁଇଟା ଲେଖାଏଁ। ତ ଯଦି ବାଇକରେ ଆପଣମାନେ କିଣୁଛନ୍ତି, ଦୁଇ ଚକିଆ ଗାଡି କିଣୁଛନ୍ତି, ଆପଣଙ୍କୁ କମ୍ପାନୀ ତରଫରୁ ବା ସୋରୁମରୁ ଦୁଇଟି ହେଲମେଟ ଦିଆଯିବ, ଯାହାକି ଆପଣଙ୍କର ବିଆଇଏସ୍ ପ୍ରମାଣିତ ହେଇଥିବ। ତ ଆପଣମାନଙ୍କ ମନରେ ଆସୁଥିବ ଯେ ବିଆଇଏସ୍ ହେଲମେଟ କହିଲେ କଣ? ଦେଖନ୍ତୁ, ଆପଣଙ୍କର ଏଇ ଟାଇପର ଦେଖିବେ, ଆପଣଙ୍କର ହେଲମେଟର ପଛପଟେ ଆଇଏସ୍ଆଇ ମାର୍କ ଥିବ ଏବଂ ଏମିତି ଆପଣଙ୍କର ନମ୍ବର ଲେଖାଯାଇଥିବ। ତ ଏଭଳି ଯଦି ଥିବ, ତାହେଲେ ଆପଣ ଜାଣିବେ ଯେ ସେ ହେଲମେଟଟି ଆପଣଙ୍କର ବିଆଇଏସ୍ ପ୍ରମାଣିତ ଅଛି। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ଆଉ କଣ କୁହାଯାଇଛି ଯେ ବର୍ତ୍ତମାନ କେବଳ 125 ସିସିରୁ ଅଧିକ ଇଞ୍ଜିନ କ୍ଷମତା ବିଶିଷ୍ଟ ଦୁଇ ଚକିଆ ଗାଡି ପାଇଁ ଏବିଏସ୍ ବାଧ୍ୟତାମୂଳକ ଅଟେ। ଫଳରେ ପ୍ରାୟ 40% ରୁ ଦୁଇ ଚକିଆ ଗାଡିରେ ଏହି ସୁରକ୍ଷା ବ୍ୟବସ୍ଥା ନାହିଁ। ଏବିଏସ୍ ହେଉଛି ଏକ ଆଡଭାନ୍ସ ବ୍ରେକିଂ ସିଷ୍ଟମ, ଯାହା ହଠାତ୍ ବ୍ରେକ୍ ଲଗାଇବା ସମୟରେ ଚକାକୁ ଲକ୍ ହେବାରୁ ରୋକିଥାଏ। ଏହା ଚାଳକଙ୍କୁ ଗାଡି ଉପରେ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ ଏବଂ ସ୍ପିଡ ହେବା ବା ଦୁର୍ଘଟଣାର ଆଶଙ୍କାକୁ ହ୍ରାସ କରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏବିଏସ୍ ଦୁର୍ଘଟଣାର ସମ୍ଭାବନାକୁ 35% ରୁ 45% ପର୍ଯ୍ୟନ୍ତ କମାଇପାରେ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଯୋଉ ଗାଡି ଗୁଡ଼ିକ ରହିଛି, ଦୁଇ ଚକିଆ ଗାଡି, ଯୋଉ ଗାଡିରେ ଆପଣଙ୍କର 125 ସିସିରୁ ଅଧିକ ଇଞ୍ଜିନ ରହିଛି, ସେହି ଗାଡି ଗୁଡ଼ିକରେ ଅଲରେଡି ଆପଣଙ୍କର ଆଣ୍ଟି ଲକ୍ ସିଷ୍ଟମ ଦିଆଯାଇଛି, ଯାହା ଦ୍ୱାରା କଣ ହେବ ନା ଯେତେବେଳେ ଆପଣମାନେ ଗାଡିକୁ ସ୍ପିଡରେ ନଉଥିବେ, ଯେତେବେଳେ ଆପଣମାନେ ବ୍ରେକ୍ ମାରିବେ, ସେତେବେଳେ ଆପଣଙ୍କ ଗାଡିର ଚକାଟି ଲକ୍ ହେବ ନାହିଁ। ଅଟୋମେଟିକାଲି ଆପଣଙ୍କ କଣ୍ଟ୍ରୋଲରେ ସେଇଟା ରହିବ, ଯାହାଦ୍ୱାରା ଆପଣଙ୍କର ଆକ୍ସିଡେଣ୍ଟ ହେବାରୁ ଆପଣମାନେ ବଞ୍ଚି ପାରିବେ। ତାକୁ ଆମର କୁହାଯାଉଛି ଆଣ୍ଟି ଲକ୍ ସିଷ୍ଟମ। ତ ଏଇଟା ଆପଣଙ୍କର ସମସ୍ତ ଦୁଇ ଚକିଆ ଗାଡି ଯୋଉଥିରେ ଆପଣଙ୍କର 125 ସିସି ରୁ ଅଧିକ ଇଞ୍ଜିନ ରହିଛି, ସେଗୁଡାକରେ ଅଲରେଡି ଲାଗୁ ହେଇଯାଇଛି। କିନ୍ତୁ 125 ସିସି ରୁ କମ ଇଞ୍ଜିନ ଥିବା ଯେତେ ଗାଡି ରହିଛି, ସେଗୁଡାକରେ ଏ ନିୟମ ବର୍ତ୍ତମାନ ଲାଗୁ ହେଇନି। ତ ବର୍ତ୍ତମାନ ସମୟରେ ସରକାର ଏଇଟା ମଧ୍ୟ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଦୁଇ ଚକିଆ ଗାଡି ଯେତେ ବି ଅଛି, ସେ ଯେକୌଣସି ସିସିର ଇଞ୍ଜିନ ହଉ, ସବୁ ଗାଡିରେ ଆପଣଙ୍କର ଏହି ଆଣ୍ଟି ଲକ୍ ସିଷ୍ଟମକୁ ବ୍ୟବହାର କରାଯିବ ଏବଂ ତା ସହିତ ଗାଡି ସୋରୁମରୁ ଯେତେବେଳେ ବାହାରିବ, ତାଙ୍କୁ ସେଇଠି ବିଆଇଏସ୍ ପ୍ରମାଣିତ ଆପଣଙ୍କର ଦୁଇଟି ହେଲମେଟ ଦିଆଯିବ। ଏଇଟା ବି ଆପଣମାନେ ମନେ ରଖିବେ। ଯାହାଦ୍ୱାରା କଣ ହେବ? ଆପଣଙ୍କର ଦୁର୍ଘଟଣାରେ କମ ହବ। ମାନେ ଆପଣଙ୍କର ଯେମିତି ଦୁର୍ଘଟଣା ହଉଛି, ଆଣ୍ଟିଲକ୍ ସିଷ୍ଟମ ଯଦି ଗାଡିରେ ରହିଲା, ତାହେଲେ ଆପଣଙ୍କର ବହୁତ କମ ଦୁର୍ଘଟଣା ହେବ। ତା ସହିତ ହେଲମେଟ ଆପଣଙ୍କର ଦୁଇଟା ଯଦି ରହିବ, ତାହେଲେ ନିହାତି ଭାବରେ ଯିଏ ଡ୍ରାଇଭିଂ କରୁଥିବେ, ପଛପଟେ ଯିଏ ବସିଥିବେ, ସେମାନଙ୍କ ଜୀବନ ବି ବଞ୍ଚି ପାରିବ। କାହିଁକି ନା ଯଦି ଆମେ ଦେଖିବା ଡାଟା ଅନୁସାରେ, ଆପଣଙ୍କର ଡାଟା କଣ କହୁଛି ନା ଆପଣଙ୍କର ନୂଆ ନିୟମ ଅନୁଯାୟୀ ଦୁଇ ଚକିଆ ଗାଡି କିଣିବା ସମୟରେ ଚାଳକ ଏବଂ ପଛପଟେ ବସୁଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ଦୁଇଟି ବିଆଇଏସ୍ ପ୍ରମାଣିତ ହେଲମେଟ ଯୋଗାଇ ଦେବାକୁ ହେବ। ବର୍ତ୍ତମାନ କେବଳ ଗୋଟିଏ ହେଲମେଟ ଯୋଗାଇବା ବାଧ୍ୟତାମୂଳକ ଥିବା ବେଳେ ଏହି ନୂଆ ନିୟମ ଦୁଇ ଜଣଙ୍କ ସୁରକ୍ଷାକୁ ଆହୁରି ସୁଦୃଢ କରିବ। ଯେମିତିକି କହିଦେଲି ଯେ ପୂର୍ବରୁ ଯେତେବେଳେ ଆପଣମାନେ ଗାଡି କିଣୁଥିଲେ ସୋରୁମରୁ, ଆପଣଙ୍କୁ ଗୋଟେ ହେଲମେଟ ଦିଆଯାଉଥିଲା। ବଟ୍ ଆଜିକା ଡେଟ୍ରେ ଆପଣଙ୍କର ଯେତେବେଳେ ଏଇ ନୂଆ ନିୟମ ଲାଗୁ ହେଇଯିବ 1 ଜାନୁଆରୀ 2026ରୁ, ଆପଣମାନଙ୍କୁ ଦୁଇଟି ହେଲମେଟ ସୋରୁମ ତରଫରୁ ପ୍ରୋଭାଇଡ କରାଯିବ। ଏଇଟା ବାଧ୍ୟତାମୂଳକ କରାଯାଇଛି। ତା ସହିତ ଭାରତରେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 44% ହେଉଛନ୍ତି ଦୁଇ ଚକିଆ ଗାଡି ବ୍ୟବହାରକାରୀ। ଏମାନଙ୍କ ମଧ୍ୟରେ ଅଧିକାଂଶ ମୃତ୍ୟୁ ମୁଣ୍ଡରେ ଆଘାତ ଲାଗିବା କାରଣରୁ ହେଉଛି, ଯାହା ହେଲମେଟ ନ ପିନ୍ଧିବାରୁ ଘଟୁଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହି ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଦେଖନ୍ତୁ, ଯାହା ବି ଡାଟା ରହିଛି, ସେ ଡାଟା ଅନୁସାରେ ଆମ ଭାରତରେ ଯେତେ ବି ଆକ୍ସିଡେଣ୍ଟ ହଉଛି, ସେଗୁଡ଼ିକ ଭିତରୁ 50% ପାଖାପାଖି ଆପଣଙ୍କର ଦୁଇ ଚକିଆ ଗାଡି ବାଲାଙ୍କର ହଉଛି। ମାନେ ଯଦି ଗୋଟେ ମାସରେ 100ଟି ଆକ୍ସିଡେଣ୍ଟ ହଉଛି, ତାହେଲେ ସେଇ 100ଟି ଆକ୍ସିଡେଣ୍ଟ ଭିତରୁ କେବଳ 50ଟି ଆକ୍ସିଡେଣ୍ଟ ଆପଣଙ୍କର ଦୁଇ ଚକିଆ ଗାଡି ଯୋଉମାନେ ଚଳୁଛନ୍ତି ସେମାନଙ୍କର ହଉଛି। ଏବଂ ସେଇ 50ଟି ଆକ୍ସିଡେଣ୍ଟ ଯୋଉ ହଉଛି, ପ୍ରାୟତଃ ସେମାନଙ୍କ ଭିତରୁ ଯିଏ ବି ଆପଣଙ୍କର ମୃତ୍ୟୁବରଣ କରୁଛନ୍ତି, କଣ ପାଇଁ ମୃତ୍ୟୁବରଣ କରୁଛନ୍ତି ନା ଯେହେତୁ ସେମାନେ ମୁଣ୍ଡରେ ସେମାନଙ୍କର ଆଘାତ ଲାଗୁଛି, ସେମାନେ ହେଲମେଟ ପିନ୍ଧୁନାହାନ୍ତି, ସେଥିପାଇଁ ତାଙ୍କ ମୁଣ୍ଡରେ ଆଘାତ ଲାଗୁଛି, ସେଥିପାଇଁ ସେମାନଙ୍କର ମୃତ୍ୟୁ ହେଇଯାଉଛି ଆକ୍ସିଡେଣ୍ଟ ହେଲା ବେଳକୁ। ତ ଏସବୁକୁ ଦେଖିକି ବର୍ତ୍ତମାନ ଆପଣଙ୍କର ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି ବା ଏସବୁ ନୂଆ ନିୟମ ଲାଗୁ କରିଛନ୍ତି ଯେ ଯେତେବେଳେ ଆପଣଙ୍କର ଏଇ ଦୁଇଟି ନୂଆ ନିୟମ ଲାଗୁ କରାଯିବ, ଯେତେବେଳେ ସେ ଲୋକଟି ଗାଡି ନେଇକି ଆସିବ ସୋରୁମରୁ, ତା ଗାଡିରେ ଆଣ୍ଟିଲକ୍ ସିଷ୍ଟମ ରହିବ, ତା ସହିତ ତାକୁ ଦୁଇଟା ହେଲମେଟ ଦିଆଯିବ। ଫଳରେ ଯେତେବେଳେ ସେ ରାସ୍ତାରେ ଯାଉଥିବ, ଯଦି ତା ସାମ୍ନାକୁ କିଛି ପଳେଇ ଆସୁଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ତ ସେ ଯେତେବେଳେ ବ୍ରେକ୍ ଟା ମାରିବ, ଅଟୋମେଟିକାଲି ତାଙ୍କର ଯୋଉ ବାଇକ ର ଚକ ଥିବ ସେଟା ଲକ୍ ହେବନି, ଅଟୋମେଟିକାଲି କଣ୍ଟ୍ରୋଲରେ ଆସିବ ଭାରି। ତା ଦ୍ୱାରା ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ କମ ରହିବ। ଏବଂ ତା ସହିତ ଆପଣଙ୍କର ଯେହେତୁ ସୋରୁମରୁ ଦୁଇଟି ହେଲମେଟ ଆପଣମାନଙ୍କୁ ଦିଆଯିବ, ତ ଆପଣଙ୍କର ଯିଏ ଡ୍ରାଇଭିଂ କରୁଥିବେ, ଯିଏ ପଛପଟେ ବସିଥିବେ, ସେମାନେ ଦୁଇ ଜଣ ସେ ହେଲମେଟକୁ ପିନ୍ଧିବେ। ଏବଂ ଧୀରେ ଧୀରେ ଆପଣଙ୍କର ଏମିତି ସିଷ୍ଟମ ଅଣାଯିବ, ଯେ ପର୍ଯ୍ୟନ୍ତ ଆପଣମାନେ ହେଲମେଟ ନ ପିନ୍ଧିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଗାଡି ବଗେରା ଷ୍ଟାର୍ଟ ବି ହେବନି। ଏମିତି କିଛି ସିଷ୍ଟମ ମଧ୍ୟ ଆସିବାକୁ ଯାଉଛି, ଆଗକୁ ଧୀରେ ଧୀରେ ଆସିଯିବ। କାହିଁକି ନା ମଝିରେ ଏ ନେଇକି ମଧ୍ୟ ଆପଣଙ୍କର ଖବର ପ୍ରକାଶିତ ହେଇଥିଲା। କାହିଁକି ନା ଦେଖିଥିବେ, ବର୍ତ୍ତମାନ ସମୟରେ ଆପଣଙ୍କର ସବୁ ଚାରି ଚକିଆ ଗାଡି ରହିଛି, କିଛି କିଛି ଗାଡିରେ ଆପଣଙ୍କର ଏ ନିୟମ ଅଲରେଡି ଲାଗୁ ହେଇଯାଇଛି, ସିଟ୍ ବେଲ୍ଟ ନ ପିନ୍ଧିଲେ ଆପଣଙ୍କର ଗାଡି ଷ୍ଟାର୍ଟ ବି ହେବନି। ତ ସେଇଭଳି ଆପଣଙ୍କର ବାଇକରେ ମଧ୍ୟ ଏଭଳି ନିୟମ ଆସିବ, ଯଦି ଆପଣମାନେ ହେଲମେଟ ଲଗେଇବେନି, ତାହେଲେ ଆପଣଙ୍କ ଗାଡି ଷ୍ଟାର୍ଟ ହିଁ ହେବନି। ଏଇଟା ବି ଆପଣମାନେ ମନେ ରଖିବେ। ତ ଏସବୁ ନିୟମ ଆପଣଙ୍କର ସୁରକ୍ଷା ପାଇଁ କରାଯାଉଛି, ଆପଣଙ୍କର ଭଲ ପାଇଁ କରାଯାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଏସବୁ ନିୟମକୁ ମାନିବେ। ତା ସହିତ ମନେ ରଖିବେ, ଆପଣଙ୍କର ବର୍ତ୍ତମାନ ତ ଡିକ୍ଲାରେସନ କରାଯାଇନି ଯେ ଏସବୁ ନିୟମକୁ ନ ମାନିଲେ ଆପଣଙ୍କର କେତେ ଟଙ୍କା କଣ ଫାଇନ ରହିବ। ବଟ୍ ମନେ ରଖିବେ ଦର୍ଶକ ବନ୍ଧୁ, ହେଲମେଟକୁ ନେଇକି ଅଲରେଡି ଆପଣଙ୍କର ପୂର୍ବରୁ ନିୟମ ଲାଗୁ ଅଛି। ତ ଯଦି ଆପଣମାନେ ହେଲମେଟ ପିନ୍ଧୁନାହାନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ ଦେବାକୁ ପଡିବ। ଆଉ ଦୁଇ ଜଣ ଯଦି ଆପଣମାନେ ହେଲମେଟ ପିନ୍ଧୁନାହାନ୍ତି, ତାହେଲେ 2000 ଟଙ୍କା ଫାଇନ ମଧ୍ୟ ଆପଣଙ୍କୁ ଦେବାକୁ ପଡିବ। ତ ଆପଣମାନଙ୍କୁ ମୋ ମତରେ ଯଦି ମୁଁ କହିବି, ତାହେଲେ ହେଲମେଟ ପିନ୍ଧନ୍ତୁ, ଆପଣଙ୍କର ନିଜର ହିଁ ସେଥିରେ ଫାଇଦା ରହିବ। ଆପଣ ନିଜେ ହିଁ ସୁରକ୍ଷିତର ସହିତ ଯାତ୍ରା କରିପାରିବେ, ଆପଣଙ୍କ ଜୀବନକୁ ବଞ୍ଚାଇ ପାରିବେ। ଏଇଟା ମନେ ରଖିବେ। ତ ପରିବହନ ମନ୍ତ୍ରଣାଳୟ ଶୀଘ୍ର ଏହି ନିୟମ ସମ୍ପର୍କରେ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିବ। ଏହି ନିୟମ କାର୍ଯ୍ୟକାରୀ ହେଲେ ଦେଶର ଲକ୍ଷ ଲକ୍ଷ ଦୁଇ ଚକିଆ ଗାଡି ବ୍ୟବହାରକାରୀଙ୍କ ପାଇଁ ରାସ୍ତା ଅଧିକ ସୁରକ୍ଷିତ ହେବ ବୋଲି ଆଶା କରାଯାଉଛି। ନିଶ୍ଚିନ୍ତ ଭାବରେ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି, ଯେତେବେଳେ ଏଇ ଦୁଇଟି ନୂଆ ନିୟମ ଲାଗୁ କରାଯିବ, ସେତେବେଳେ ଆପଣଙ୍କର ସରକାରଙ୍କ ତରଫରୁ ଗୋଟେ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ କରାଯିବ। ନୂଆ ବର୍ଷରୁ ଏ ନିୟମକୁ ପୁରା କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଯିଏ ବି ନ ମାନିବ, ତାଠାରୁ ମୋଟା ଅଙ୍କର ଫାଇନ ବି ଆଦା କରାଯିବ। ତ ନିହାତି ଭାବରେ ବର୍ତ୍ତମାନ ଆଶା କରୁଛି ଆପଣମାନେ ଡିଟେଲ୍ସ ବୁଝି ଯାଇଥିବେ ଯେ କେଉଁ ଦୁଇଟି ନୂଆ ନିୟମ ବର୍ତ୍ତମାନ ସରକାର ଦୁଇ ଚକିଆ ଗାଡିକୁ ନେଇକି ଆଣିବାକୁ ଯାଉଛନ୍ତି। ତା ସହିତ ଏ ନିୟମକୁ ନେଇକି ଆପଣଙ୍କର ମତାମତ କଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।